ଆମ ପରିବାରକୁ ଟିକେ ସାହାଯ୍ୟ କର ଜିଲ୍ଲାପାଳ ମହୋଦୟ, ଟିକେ ସହଯୋଗ କଲେ ମୋ ସ୍ୱାମୀ ବଞ୍ଚିଯାଆନ୍ତେ, ମୋ ପିଲା ବାପ ଛେଉଣ୍ଡ ହୁଅନ୍ତେନି, ମୋ ମୁଣ୍ଡରୁ ଶଙ୍ଖା ସିନ୍ଦୁର ଲିଭନ୍ତାନି। ମୁଁ ମୋର ଗୋଟିଏ କିଡନୀ ତାଙ୍କୁ ଦେବି, ତାପରେ ସେ ବଞ୍ଚିଯିବେ। ହେଲେ ସେଥିଲାଗି ଆମ ପାଖରେ ଦରକାର ହେଉଥିବା ଟଙ୍କା ନାହିଁ। ହାତରେ ଧରିଛନ୍ତି ସ୍ୱାମୀଙ୍କର ଡାକ୍ତରୀ ପ୍ରେସ୍କ୍ରିପସନ୍, ଆଉ ଚିକିତ୍ସା ଲାଗି ସମସ୍ତଙ୍କୁ କରିଚାଲିଛନ୍ତି ଆକୁଳ ନିବେଦନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଚଇନପୁର ଗାଁରେ। ଆଉ ଇଏ ହେଉଛନ୍ତି ଦୀପକ ନାୟକ, ଯାହାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଭଲ ମେଡିକାଲକୁ ଯାଇ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଡାକ୍ତର କହିସାରିଲେଣି, ହେଲେ କେମିତି କରିବେ କିଛି ବୁଝିପାରୁନାହାନ୍ତି। ଏମିତି କହୁଛନ୍ତି ଆଉ କାନ୍ଦି ଚାଲିଛନ୍ତି ଦୀପକଙ୍କ ପତ୍ନୀ।
ରୋଗ ତାଙ୍କର କିଡ଼ନୀ ଦୁଇଟା ପୁରା ଫେଲ୍ ହେଇଯାଇଛି, ଆଉ ତାଙ୍କୁ ଡୋନେଟ୍ ନ କଲେ ସେ କେବେ ବି ସୁସ୍ଥ ରହିପାରିବେନି, କେବେ ବି ବଞ୍ଚିତ ହେଇପାରିବେନି। ତ ଗରିବ ଆଜ୍ଞା, ମୁଁ ପିଲା ଛୋଟ ଛୋଟ ପିଲା, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ସେତିକି ସହଯୋଗ ମାଗୁଛି ଯେ ମୋ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମେ ଦୁଇ ଜଣ ଯେମିତି ସୁସ୍ଥ ହେଇ ମୁଁ ଡୋନେଟ୍ କରିବି ତାଙ୍କୁ। ତାପରେ ସହଯୋଗ ସାହାଯ୍ୟ ମାଗୁଛୁ ଯେ ଆମେ କେମିତି ବଞ୍ଚିତ ହେବୁ, ଦୁଃଖ ପରିବାର ସାହାଯ୍ୟ ସହଯୋଗ ପାଇଲେ।
ଦୀପକ ଦିନେ ନୃତ୍ୟଗୁରୁ ଭାବେ ଅନେକ କଳାକାରଙ୍କୁ ଜନ୍ମ ଦେଇଛନ୍ତି। ତାଙ୍କର ଭଳିକି ଭଳି ଡ୍ୟାନ୍ସ ଷ୍ଟେପ୍ରେ ଦର୍ଶକ ଷ୍ଟେଜ୍ରେ ମତୁଆଲା ହୋଇଥାନ୍ତି। ହେଲେ ସେ ଆଜି ବଞ୍ଚିବା ଲାଗି କରୁଛନ୍ତି ସଂଘର୍ଷ। ସେ ବି କହୁଛନ୍ତି, ମୁଁ ବଞ୍ଚିବାକୁ ଚାହେଁ, ମୋତେ ଟିକେ ସାହାଯ୍ୟ କଲେ ମୁଁ ବଞ୍ଚିଯାଆନ୍ତି। ଏସବୁକୁ ନେଇ ଜିଲ୍ଲାପାଳ ଘଟଣା ବାବଦରେ ଜାଣିବା ସହ ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା କ'ଣ, ଦୁଇଟା କିଡ଼ନୀ ଫେଲ୍ ହେଇଛି। ଆଉ ମୁଁ ଆସିଥିଲି କଲେକ୍ଟର ମହୋଦୟ ପାଖକୁ କିଛି ସାହାଯ୍ୟ ପାଇବା ପାଇଁ। ଆଉ ମୋ ବୃତ୍ତି, ମୁଁ ଆଜ୍ଞା ଗୋଟେ କଳାକାରଟି ଥିଲି, ନାଚ ମାଷ୍ଟରଟି ଥିଲି, ପିଲାକୁ ଶିଖାଏ ଏବଂ ପ୍ରୋଗ୍ରାମ୍ କରାଏ, ଆଉ ଜଲିଉଡ଼ରେ ବି ନାଚ ଶିଖାଏ। ଆଉ ମୁଁ 2 ବର୍ଷ ହେଲା ଏଇ କରୋନା ମହାମାରୀ ମୁଁ ବସିଯାଇଛି ଘରେ। ବର୍ତ୍ତମାନ ମାନେ ନା ଅର୍ଥ ସସମ୍ବଳ କିଛି ପାଖ ନାହିଁ, ଜମିବାଡ଼ି ବି ନାହିଁ, ଖଟୁଥିଲି ଖାଉଥିଲି। ବର୍ତ୍ତମାନ ଇଏ ରୋଗ, ମୋ ପାଖରେ ପଇସା ନାହିଁ, କିଛି ଆକାର ବି ନାହିଁ ଆଜ୍ଞା।
ଆମର ଯେଉଁ ଅଛି ଏ କେସ୍ ଆମ ପାଖରେ ଆସିଥିଲା, ଅଲରେଡ଼ି ସିଡିଏମ୍ଓକୁ ଆମେ ଡାଇରେକ୍ସନ୍ ଦେଇଥିଲୁ କି ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ମେଡ଼ିକାଲ ହେବ ସେ ଥ୍ରୁରେ ଆମେ କରିବୁ। ଫର୍ଦର ଯେଉଁ ଅଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁ ରହିବେ ସେ ରେଡ୍ କ୍ରସ୍ ସେ ଏମ୍ଆର୍ଏଫ୍ ଥ୍ରୁରେ ଆମେ ତାଙ୍କୁ ହେଲ୍ପ କରିବୁ।
କରୋନା କାଳରେ ପ୍ରଥମ 2 ବର୍ଷ ରୋଜଗାର ବନ୍ଦ ରହିଲା, ଆଉ ଏବେ ଯେମିତି ଏ ଦୁଃଖ ବୋଝ ଉପରେ ନଳିତା ବିଡ଼ା ସଦୃଶ ଦୀପକଙ୍କ ପରିବାର ଲାଗି। ଯାଜପୁରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।